ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ ଯେମିତି ଜାଣିଥିବେ କି ରଥଯାତ୍ରା ଗତକାଲି ଥିଲା। ସୋ ପୁରା ହେଇପାରିନଥିଲା ରଥ, ଗୁଣ୍ଡିଚା ମାଙ୍କ ପାଖରେ ଆସିକି ପହଞ୍ଚି ପାରିନଥିଲେ ଗୋଟେ ଦିନରେ। ସୋ ଆଜି ବି ରଥଯାତ୍ରା ଷ୍ଟାର୍ଟ, ମାନେ ଯେମିତିକି ଜାଣିଥିବେ ନନ୍ଦିଘୋଷ ରଥ ସିଂହଦ୍ୱାର ଛାଡ଼ି ନଥିଲେ। ତ ଆଜି 9ଟା ବେଳୁ ତାଙ୍କର ପ୍ରକ୍ରିୟା ଆରମ୍ଭ ହେଇଛି ପୁଣି ରଥ ଟଣାର। ସୋ ପାଗ ବି ବହୁତ ହି ବଢ଼ିଆ ଦେଇଛି। କାଲି ବି ଯେମିତି ଦେଇଥିଲା, କାଲିଠୁ ଆହୁରି ଆଜି ବହୁତ ହି ବଢ଼ିଆ ପାଗ ଦେଇଛି। ଥଣ୍ଡା ପାଗ, ବର୍ଷା ହେଉଛି। ଆଉ ସେଥିରେ ବି ମାନେ ଏଇଟା ଭଗବାନଙ୍କର ଲୀଳା ସବୁ। କାରଣ ଆପଣମାନେ ଜାଣିଥିବେ କି ପୁରୀରେ କେତେ କେତେ ଭକ୍ତ ସବୁ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ବହୁତ ଗୁଡ଼ିଏ ସାଙ୍ଗସାଥି ବି କାଲି ରାତିରେ ମୁଁ ବି ପୋଷ୍ଟ ଦେଖୁଥିଲି କି ସେମାନେ ବି ଯାଇଛନ୍ତି କି ରାତି ଅଧରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆଉ ରଥ ଟାଣିବା ପାଇଁ। ଆଉ ଭଗବାନଙ୍କ ପାଇଁ ହୁଏତ ବହୁତ ଜଣ କହୁଥିବେ କି ଏଇଟା ହେଲା ମାନେ ଭଲ ନୁହଁ, ଇଏ ନୁହଁ। ହଁ, ଆମେ ଆମ ପିଲାବେଳୁ, ଯେହେତୁ ମୁଁ ପୁରୀରୁ ବିଲଙ୍ଗସ୍ କରୁଛି, ଆମେ ବି ପିଲାବେଳୁ ଜାଣିନଥିଲୁ କି ଏମିତି କିଛି ଇସ୍ୟୁ ହେଇଥିବ, ହେଇଥିଲା ବୋଲି। ବଟ୍ ଇଏ ବି ଗୋଟେ ନୀତି, ଇଏ ବି ଗୋଟେ ଲୀଳା ପ୍ରଭୁଙ୍କର। ତାଙ୍କ ଇଚ୍ଛା ବିନା କିଛି ତ ହେବନି। ତ ମେ ବି ଭଗବାନଙ୍କର ଭକ୍ତଙ୍କ ସହିତ ସେତିକି କିଛି ଭକ୍ତ ଦର୍ଶନ ପାଇନଥିବେ ବୋଲି ବି ଭଗବାନ କହିବେ, ନାହିଁ, ମୋ ଭକ୍ତ ପୁରା ହେଲା ପରେ ଯାଇକି ମୁଁ ବାହାରିବି। ଏମିତି ବି କିଛି ହେଇପାରେ। ସୋ ଚାଲନ୍ତୁ, ଇଏ ତ ପ୍ରଭୁଙ୍କ ଲୀଳା ସବୁ, ଆଉ ଆମକୁ ତ ଡୋରି ନାହିଁ, ଆମେ ତ ଯାଇପାରିଲୁନୁ। ତ ଛାଡ଼ନ୍ତୁ, ସେ ଜିନିଷ ଭାବି ବି କିଛି ଲାଭ ନାହିଁ। ତ ଡେ ଷ୍ଟାର୍ଟ କରିଦେବା, ଡେ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଚାଲନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ବର୍ଷା କେମିତି ହେଇଛି ସକାଳୁ। ପାଗ ଦେଖନ୍ତୁ ଆପଣମାନେ, ମାନେ ପାଗଟା ବଢ଼ିଆ ପାଗ ଦେଇଛି ଆଜି। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିଦେବା।
ଆଜି ଆମର ଆଇଟମ୍ରେ ହେଇଛି ଏଠି ଭାତ, ଅରୁଆ ଭାତ, ତା ସହିତ ଏଠି ହେଇଛି ଘାଣ୍ଟ ତରକାରୀ। ମାନେ ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ଘାଣ୍ଟ ଖାଇବାକୁ, ତ ବୋଉ ଆସିଥିଲା ଯେହେତୁ, ବୋଉ ବହୁତ ବଢ଼ିଆ ଭାବରେ ଘାଣ୍ଟ କରେ, ତ ସେଥିପାଇଁ ତାକୁ କହିଥିଲେ ଘାଣ୍ଟ କରିବାକୁ। ତ ଏଠି ଘାଣ୍ଟ ତରକାରୀ କରିଛି ସବୁ ପକେଇକି। ଆଉ ଏଠି ହେଇଛି ଆଳୁ ଭର୍ତ୍ତା, ଡାଲି, ଆଉ ଏଠି ହେଇଛି ଆମ୍ବ।
ଆମ ସ୍ତ୍ରୀ ଆଜି ରୋଷେଇ କରିକି ଆଣିଛି କ'ଣ? ଅରୁଆ ଭାତ, ଡାଲି, ମିକ୍ସ ଭେଜ୍, ଆମ୍ବ, ଆଳୁ ଚଟଣି। ଖାଇଦେବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ରେଡ଼ି ହେଇ ବାହାରିଗଲୁ ନା କ'ଣ? କୁଆଡ଼େ ଯାଉଛେ?
ଆମେ ଯାଉଛୁ ଗୋଟେ ଜାଗାକୁ, ସେଇଟା ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ଆପଣମାନେ ଆଗକୁ ଜାଣିପାରିବେ ଆମେ କେଉଁଠିକୁ ଯାଉଛୁ ଆଉ କିଏ କିଏ ସମସ୍ତେ ଆସୁଛନ୍ତି, କାହା ସହିତ ଦେଖା ହେଉଛି, ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ ଆଗକୁ
ତ ଆକ୍ଚୁଆଲି ଆମେ ଯାଉଛୁ, କହିଦେଉଛୁ କି କଟକ ନା କ'ଣ? କଟକ ଯାଉଛୁ। କଟକରେ ଆମେ
ଗୋଟେ ଇଭେଣ୍ଟରେ, ମାନେ ଇଭେଣ୍ଟରେ ଯାଉଛୁ, ତା ସହିତ ପୂଜା। ତ ମାନେ କ'ଣ ସେଠି ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛୁ, କିଏ କିଏ ଆସୁଛନ୍ତି ଆଉ କେମିତି କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବାକୁ ମିଳିବ।
ତ ଚାଲନ୍ତୁ, ତେଲ ଟିକେ ପକେଇ ଦେଇକି ବାହାରିଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ପିଙ୍କୁ ଭାଇ ଆଉ ପ୍ରିୟା ଭାଉଜଙ୍କ ଘରେ। ତାଙ୍କର ଆଜି ଆକ୍ଚୁଆଲି କ'ଣ ଫଙ୍କସନ୍ ଅଛି। ବାଁ ପଟେ ଚାଲ, ବାଁ ପଟେ ଚାଲ। ତ ଚାଲନ୍ତୁ ଯିବା, ଦେଖିବା ତାଙ୍କର କ'ଣ ସାଜସଜ୍ଜା ହେଇଛି। ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ଜଗା।
ଯେତିକି ଦିନ ବଢୁଛି, ତାଙ୍କର କାର୍ଯ୍ୟ ଆହୁରି ବି ସେତିକି ସୁମଧୁର ଚର୍ଚ୍ଚିତ ହେଇ ଚାଲୁଛି। ଆପଣ ଦେଖିବେ, ଏବେ ମଞ୍ଚରେ ନରେଶ ଭାଇ ବି ଆସି ପହଞ୍ଚି ସାରିଲେଣି। ନରେଶ ଭାଇଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଉଛି।
Hello, hi hi.
Hello guys, ଇଏ ଆମର ପେଟ, ଇଏ ଆମର ଘାଟ।
ଆମର ଏତିକି କମ୍ପିଟିସନ ଦି ଭାଇଙ୍କର।
ତାପରେ ନାଟ।
ଏଇ ଯୋଉ ପେଟ ବୋଲି କହୁନି, ଏଇ ମଣିଷ ପେଟ ବୋଲି କହୁନି।
ଏ ଭାଉଜ ଏ ଯୋଉ ଇଏ ଏମିତି ବାସନ ମଜଉଛ ଯେ ମୋ ପିଲା, ମୋ ଭାଇଟା ଝଡ଼ିଗଲାଣି ପେଟ, ଏମିତି ବାସନ ମଜଉଛ।
ବାସନ ତ ସେଇ ଯୋଉ କଣ ମାତାରାଣୀ ଜ୍ଞାନ ଦଉଛି, ମାନେ ଜ୍ଞାନ, ଯାହାର ଜ୍ଞାନ ଦରକାର ଆସିବେ ଆଉ କଣ୍ଟାକ୍ଟ କରିବେ ଆଙ୍କୁ।
ବହୁତ ବହୁତ ଧନ୍ୟବାଦ। ପରେ ପରେ ଆମ ସଂଗଠନର ବଡ଼ ଭାଇ ଉପସ୍ଥିତ।
ପୁରୀ, ପୁରୀ।
କଅଁଳିଆ।
କଅଁଳିଆ କ'ଣ, ସବୁ ତ ସେ ଆଉ ସବୁ କଅଁଳିଆ। ବାସ୍, ଘିଅ ନ ବାସ୍ ଟିକେ ଦେଇଦେଲ। ପାଣି ଟିକେ ଦିଅ ଭାଇ, ପାଣି ପାଣି ପାଣି, ଆଳୁ ଦରକାର।
ନିମନ୍ତ୍ରଣ କରିବି, ତା ପୂର୍ବରୁ ଡାକିବି ରିକୁ ଭାଇଙ୍କୁ। ଅନୁରୋଧ କରୁଛି, ଦୟାକରି ମଞ୍ଚକୁ ଆସିବେ। ସାଥିରେ ଲେଖା ଭାଇ ବି ମଧ୍ୟ ଦୟାକରି ମଞ୍ଚକୁ ଆସିବାକୁ ଅନୁରୋଧ କରୁଛି ଏବଂ ଧୋନି ଭାଇ ମଧ୍ୟ ମଞ୍ଚକୁ ଆସିବା ପାଇଁ ବିନମ୍ର ଅନୁରୋଧ କରୁଛି। ରିକୁ ଭାଇ, ମିଥୁନ ଭାଇ, ଧୋନି ଭାଇ, ଦୟାକରି ଅନୁରୋଧ କରୁଛି।
ବସିକି ଖାଇଦେ।
ଭଉଣୀ ସଙ୍ଗୀତା, ପୂଜା ବସୁଧା ସମ୍ବଲପୁରୀ ଖାଦ୍ୟ ଆପଣଙ୍କୁ ନିମନ୍ତ୍ରିତ କରିବି। ପଚାରିଛନ୍ତି ଏବଂ ତାଙ୍କୁ
ଅମର ଏ, ଅମର ଏ, ସାଇଡ୍ ବେଟି ରୋଲ ମିଳିବ ଭାଇ, ସାଇଡ୍ ବେଟି ରୋଲ ମିଳିବ।
Yes.
ଆମେ ଗୋଟେ ହାଇ କଥା। ଆଚ୍ଛା, ତମେ ଆମେ ବଢିଆ, ଆମର ଏମିତି ପାଟିରେ ଆମେ ଏମିତି ଦେଖାବା।
ବର୍ଷା ଏମିତି ହେଲା, ଆମେ ସେଠି ଦେଖୁଥିଲୁ ଡ୍ୟାନ୍ସ। ବର୍ଷା ଏମିତି ହେଲା, ସମସ୍ତେ ଆସିକି ମନ୍ଦିରରେ ଏଠି ସବୁ ଛିଡ଼ା ହେଇଛନ୍ତି। ଆଉ ଏଠି ସେଠି ମିଡ଼ିଆ ବାଇକ୍ ଦେଉଛନ୍ତି ଭାଇ ଆଉ ଭାଉଜ।
ସବୁ ବାହାରିଲେଣି ଏବେ ଯିବା ପାଇଁ।
ବର୍ଷା ହେଇଗଲା, ଓଦା ହେଇଯିବ।
ରହିଲୁ।
ସାଙ୍ଗମାନେ, ଏବେ ଫାଇନାଲି ଆମେମାନେ ବାହାରିଲୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ଏଠି ଯିବୁ ଯିବୁ ବୋଲି ଟୋଟାଲି ବି ହେଲେ ଆମକୁ ଭାଇ ଆଉ ଭାଉଜ, ଭାଇ ଦିଦି ବିଲକୁଲ ବି ଛାଡ଼ିବାକୁ କେହି ନାରାଜ। ତ ବହୁତ ସମୟ ନାଇଁ ନାଇଁ ଭିତରେ ବାହାରିକି ଫାଇନାଲି ଯାଉଛୁ, କାରଣ ଘରେ ବୋଉ ଆଉ ଭାଇ ଭରିଆ ଅଛନ୍ତି। ତ ସେଥିପାଇଁ ଆମେ ଏଇଠୁ ଜଲ୍ଦି ଜଲ୍ଦି ଖସିକି ଯାଉଛୁ। ବର୍ଷା ବି ପୁରା ଏମିତି ବର୍ଷା ଆପଣମାନଙ୍କୁ ଦେଖାଉଛି, ମାନେ ହଠାତ୍ କି ବର୍ଷାଟା ହେଲା ଏତେ ଜୋରରେ, ମୁଣ୍ଡ ଖରାପ। ତ ଚାଲନ୍ତୁ ଯିବା। ବର୍ଷା ତ ଡେଲି ବେସିସ୍ରେ ପୁରା ଲାଗିକି ପୁରା ରହିଛି, ଆଉ କ'ଣ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆସିକିନା ଆମେମାନେ ଘରେ ପହଞ୍ଚିଗଲୁ। ଆଉ ବାଟରେ ଆସିଲା ବେଳକୁ ଏତେ ମାତ୍ରାରେ ବର୍ଷା, ମାନେ କୁହନ୍ତୁନି, ପ୍ରବଳ ବର୍ଷା ହେଉଥିଲା। ଆଉ ଆମେ ଆସିକିନା ଫାଇନାଲି ଘରେ ପହଞ୍ଚିଗଲୁ। ଏବେ ଆସିକି ସମୟ ବି ବହୁତ ଲେଟ୍ ହେଇଗଲାଣି। ଆମେ ଆସିକି କେତେବେଳୁ ପହଞ୍ଚିଲୁଣି। ପହଞ୍ଚିକି ବସିକି ଚା ଫା ଟିକେ ବନେଇକି ପିଆ ପିଇ କଲୁ। ବର୍ଷା ହେଉଥିଲା ଜୋରେ। ତାପରେ ଇଏ ବସିକି ଏଠି ଟିଭି ଦେଖୁଛନ୍ତି ଏବେ। ଆଉ ଏଠି ଶଳା ଭିଣେଇ ଦୁଇ ଜଣ ଯାକ ବସିକିନା ହିଁ ଟିଭି ଦେଖୁଛନ୍ତି ତାଙ୍କର। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ସବୁବେଳେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲନ୍ତୁ ଯିବା ଏବେ ଟିକେ ଯାଇକିନା ମୁହଁ ଫୁହଁ ସବୁ ଧୁଆ ଧୁଇ କରି, ଫ୍ରେଶ୍ ହେଇ, ନାଇଟ୍ ସ୍କିନ୍ କେୟାର କରି ତାପରେ ଯିବା ଶୋଇବା। ଆଉ ଚାଲନ୍ତୁ।